ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ସମାନୁପାତର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଆମର କ୍ୱେଶ୍ଚନ୍ ଅଛେ। କ୍ୱେଶ୍ଚନ୍ କାଣା ଅଛି ନା, ଗୋଟିଏ ଲୋକ ପାଖରେ 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କାର ସମାନ ନୋଟ୍ ସଂଖ୍ୟା ଅଛି ତଥା ମୋଟ 385 ଟଙ୍କା ଅଛି, ତାହେଲେ ମୋଟ ନୋଟ୍ ସଂଖ୍ୟା କେତେ ବାହାର କର। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଫ୍ରେଣ୍ଡ, ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନ ସ୍କିପ୍ ନି କରବେ। ଆଉ ହଁ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିବେ ଇ ଟାଇପ୍ର କଣ୍ଟେଣ୍ଟ ପାଇବାର୍ ଲାଗି। ତ ଆମେ ସଲ୍ୟୁସନ୍ ଷ୍ଟାର୍ଟ କର୍ମା। Let's start the solution. ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କରସୁଁ ନା, ଆମକୁ କ୍ୱେଶ୍ଚନ୍ରେ କାଣା ଦେଇଛେ? କାଣା ଦେଇଛେ ନା, 5 ଟଙ୍କା ଦେଇଛେ, 10 ଟଙ୍କା ଦେଇଛେ, 20 ଟଙ୍କା ଦେଇଛେ। ତ ଆମକୁ ଟଙ୍କାରେ କେତେ ଦେଇଛେ? ଆମକୁ ଟଙ୍କାରେ ଦେଇଛେ, କେତେ କେତେ ଦେଇଛେ ନା, 5 ଟଙ୍କା ଦେଇଛେ, 10 ଟଙ୍କା ଦେଇଛେ ଆଉ 20 ଟଙ୍କା ଦେଇଛେ। ତାର ବାଦ କହିଛେ, କାଣା କହିଛେ ନା, ପାଖରେ 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କାରେ ସମାନ ନୋଟ୍ ସଂଖ୍ୟା ଅଛି। କାଣା ଅଛି? ସମାନ ନୋଟ୍ ସଂଖ୍ୟା ଅଛି, ମାନେ ସମାନ ନୋଟ୍ ଅଛି। ସମାନ ନୋଟ୍ ସଂଖ୍ୟା ମାନେ କାଣା? ସମାନ ନୋଟ୍ ସଂଖ୍ୟା ମାନେ ଇଟାକେ ବି ଗୁଟେ ଦେମା, ଇଟାକେ ବି ଗୁଟେ ଦେମା, ଇଟା ବି ଗୁଟେ ଦେମା। ମାନେ 5 ଟଙ୍କିଆ ନୋଟ୍ ଗୁଟେ ଅଛେ, 10 ଟଙ୍କିଆ ନୋଟ୍ ଗୁଟେ ଅଛେ, 20 ଟଙ୍କିଆ ନୋଟ୍ ଗୁଟେ ଅଛେ। ତ ସବୁକେ ସମାନ କରିଦେଲା ନା, ତ ସମାନ ନୋଟ୍ ସଂଖ୍ୟା ଅଛେ। ତ ଏଠାନେ ନୋଟ୍ ସଂଖ୍ୟା ହେବା ନୋଟ୍। ନେକ୍ସଟ କାଣା ଆସି? ନେକ୍ସଟ ଆସି ଏଠାନେ କାଣା ବାହାରସି? ମୋଟ ସଂଖ୍ୟା ବାହାରସି। ମୋଟ ସଂଖ୍ୟା, ମୋଟ ଟଙ୍କାର ସଂଖ୍ୟା ବାହାରସି ନା, ମୋଟ ସଂଖ୍ୟା ବାହାରବା। ତ ଯଦି 5 ଟଙ୍କିଆ ନୋଟ୍ ଗୁଟେ ଅଛେ, ଯଦି 5 ଟଙ୍କିଆ ନୋଟ୍ ଗୁଟେ ଅଛେ, ତ କେତେ ହେବା? 5 ଟଙ୍କା ହେବା। 10 ଟଙ୍କିଆ ନୋଟ୍ ଗୁଟେ ଅଛେ, ତ କେତେ ହେବା? 10 ଟଙ୍କା ହେବା। 20 ଟଙ୍କିଆ ନୋଟ୍ ଗୁଟେ ଅଛେ, ତ କେତେ ହେବା? 20 ଟଙ୍କା ହେବା। ତ ଆମେ ଏଇଟାକେ କେନ୍ତା କରସୁଁ? ଏଇ ଜାଗାତେ କାଣା କରସୁଁ? 5 ଇଣ୍ଟୁ 1 କରସୁଁ, 10 ଇଣ୍ଟୁ 1 କରସୁଁ ଆଉ 20 ଇଣ୍ଟୁ 1 କର୍ମା। ତ ଏଇଟାକେ ସଲ୍ଭ କଲେ କାଣା ହେବା? 5 ହେଲା, 10 ହେଲା ଆଉ 20 ହେଲା। 5 ହେଲା, 10 ହେଲା, 20 ହେଲା। ତ ଇ ଜାଗାରେ କାଣା ବାହାରସି? ଇ ଜାଗାରେ ମୋଟ ସଂଖ୍ୟା ବାହାରସି ନା। ତ ଆମକୁ କ୍ୱେଶ୍ଚନରେ କାଣା ଦେଇଛେ ନା, ଆମକୁ କ୍ୱେଶ୍ଚନରେ ଦେଇଛେ ତଥା ମୋଟ 385 ଟଙ୍କା ଅଛି କହିଛେ। ମୋଟ କେତେ ଟଙ୍କା ଅଛି କହିଛେ? 385 ଟଙ୍କା ଅଛି କହିଛେ। ତ ଆମେ ଏଇଠାନେ ମୋଟ ବାହାର କରିଛୁଁ। ତ ଏଇଟାକେ ସଲ୍ଭ କଲେ କେତେ ବାହାରୁଛେ? ଏଇଟାକେ ସଲ୍ଭ କଲେ ବାହାରୁଛେ 20, 10, 30, 30, 5, କେତେ ହଉଛେ? 35 ହଉଛେ। ତ ମୋଟ କେତେ ହଉଛେ? 35 ହଉଛେ। ମୋଟ କେତେ ହଉଛେ? 35 ହଉଛେ ଇ ହିସାବ ଥି। କିନ୍ତୁ ଆମକୁ କ୍ୱେଶ୍ଚନରେ କେତେ ଦେଇଛେ? 385 ଅଛେ ମୋଟ ବୋଲୁଛେ। ତ ଆମେ ଇ 35କେ କାଣା କର୍ମା? ଇ 35କେ ଆମେ କାଁ କର୍ମା? 385 ବନାମା। କାଁ କର୍ମା? ଇ 35କେ ଆମେ କାଁ କର୍ମା? 385 କର୍ମା। ତ 385 ଆମେ କେନ୍ତା କର୍ମା ନା, 385, 385ରେ କାଁ କର୍ମା? ଆମେ 35କେ ହରିଦେମା। ତ 35କେ ହରିଦେଲେ କାଣା ହେବା? 35 ଏକେ 35, 35 ଏକେ 35। 8ରୁ 5 ଗଲେ କେତେ ହେବା? 8ରୁ 5 ଗଲେ 3 ହେବା। ତ ସେଇ 35 ହଉଛେ। ତ 35 ଏକେ 35, ତ କାଣା ହଉଛେ? 11 ବାହାରୁଛେ ନା। ତ ଆମେ ଇ 35ରେ କାଣା କର୍ମା? 11 ଇଣ୍ଟୁ କରିଦେମା। ଆମେ ଇ 35ରେ 11 ଇଣ୍ଟୁ କଲେ କାଣା ବାହାରୁଛେ ଆମର? 385 ବାହାରୁଛେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା? ତ ଆମକୁ କ୍ୱେଶ୍ଚନରେ ମାଗିଛେ କାଣା? ଆମକୁ କ୍ୱେଶ୍ଚନରେ ମାଗିଛେ ତାହେଲେ ମୋଟ ନୋଟ୍ ସଂଖ୍ୟା କେତେ ବାହାର କର କହିଛେ। କାଁ କହିଛେ? ଆମକୁ ନୋଟ୍ ସଂଖ୍ୟା କହିଛେ, ମୋଟ ନୋଟ୍ ସଂଖ୍ୟା କହିଛେ। କାଁ କହିଛେ? ମୋଟ ନୋଟ୍ ସଂଖ୍ୟା କହିଛେ ନା। ତ ନୋଟ୍ ସଂଖ୍ୟାଟା କେନ୍ ଜାଗାଏ? ଇ ଜାଗାଏ। ତ ମୋଟ ନୋଟ୍ ସଂଖ୍ୟା କେତେ ଅଛେ? ଇଟାନେ 5 ଟଙ୍କିଆ ନୋଟ୍ ଗୁଟେ ଅଛେ, 10 ଟଙ୍କିଆ ନୋଟ୍ ଗୁଟେ ଅଛେ, 20 ଟଙ୍କିଆ ନୋଟ୍ ଗୁଟେ ଅଛେ, ସବୁ ବରାବର ଅଛନ୍ କହିଛେ। ତ ମୋଟ ନୋଟ୍ କେତେ ହେବା ନା, ଗୁଟେ ପ୍ଲସ୍ ଗୁଟେ ପ୍ଲସ୍ ଗୁଟେ। ତ ମୋଟ ନୋଟ୍ ସଂଖ୍ୟା କେତେ ହେବା? ତିନିଟା ହେବା। କେତେଟା ନୋଟ୍ ସଂଖ୍ୟା ହେବା? ମୋଟ ତିନିଟା ନୋଟ୍ ଅଛେ। କିନ୍ତୁ ଇଟା ତିନିଟା ଆମର ଆନ୍ସର୍ ହେବା କି? ତିନିଟା ଆନ୍ସର୍ ନି ହୁଏ। କାଁ ହେଲା ଯେ ଆମେ ଇ ଜାଗାରେ 35 ବାହାର କରିଥିଲା, କିନ୍ତୁ ଆମକୁ କ୍ୱେଶ୍ଚନରେ କେତେ ଦେଇଥିଲା? 385 ଦେଇଥିଲା। ତ ଆମେ ଆକ୍ଚୁଆଲ ଭ୍ୟାଲୁ ଜାନବାର୍ ଲାଗି ହେଲେ, ଆମକୁ କ୍ୱେଶ୍ଚନରେ ଦେଇଥିବା ଭ୍ୟାଲୁ ଜାନବାର୍ ଲାଗି ହେଲେ ଆମେ କାଁ କଲା? ଇଣ୍ଟୁ 11 କଲା। ତ ହେନ୍ତା ଆମେ ଇଠାନେ 3 ବାହାର କଲା, କିନ୍ତୁ ଆମକୁ ଆକ୍ଚୁଆଲ ଭ୍ୟାଲୁ ଜାନବାର୍ ଲାଗି ହେଲେ ଆମେ କାଁ କର୍ମା? ଇ 3ରେ ଇଣ୍ଟୁ କାଁ କର୍ମା? 11 ଇଣ୍ଟୁ କର୍ମା। ଯେହେତୁ ଆମେ ଇ 35ରେ ଇଣ୍ଟୁ 11 କରିଛୁଁ, ତ ସେଥିଲାଗି ଆମେ 3ରେ ଇଣ୍ଟୁ 11 କର୍ମା ହେଲେ କାଣା ହେବା? ଆମର ଆକ୍ଚୁଆଲ ଭ୍ୟାଲୁ ବାହାରବା। ତ 3ରେ ଇଣ୍ଟୁ 11 କଲେ କେତେ ହେବା? 33 ହେବା। ତ 33 ଆମର ଆନ୍ସର୍ ହେବା। ତ ଅପସନ୍ରେ ଅଛି 33? ହଁ, ଅପସନ୍ ଡିରେ ଅଛି 33। ଅପସନ୍ କେମିତି ଅଛି? ଅପସନ୍ ଡିରେ 33 ଅଛି। ତ ଅପସନ୍ ଡି କାଣା ହେବା? ଆମର ଆନ୍ସର୍ ହେବା। 33 କାଣା ହେବା? ଆମର ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଆପ୍ରୋଚ୍ ଦ୍ୱାରା କାଁ କର୍ମା? କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛି ଆପଣମାନେ କ୍ୱେଶ୍ଚନ୍ଟା ଭଲସେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.